କ'ଣ କହିବି ଆଉ? କହିକି ଯାଇଥିଲା ତ ପ୍ରୋଜେକ୍ଟ ଆଣିବି ଯାଉଛି, ଲେଖିଦେଇଛନ୍ତି ସାରେ ବୋଲିକି। ଆଉ କ'ଣ କହିକି ଯାଇଥିଲା? କହିଲା 5 ମିନିଟ୍ ଭିତରେ ଆସୁଛି ଏରି ବୋଲିକି କହିକି ଗଲା। 2ଟାରେ ଯାଇଥିଲା ଘରୁ, 2:30ରେ। ହଁ, ଜଣେ ଆସିକି କହିଲେ। ହଁ, ସେମାନେ ସବୁ ଜଣେଇ ଦେଇଥିଲେ ଆଗୁଆ। ଆମେ ଗଲା ବେଳକୁ ସବୁ ଖୋଜିଲେଣି।
ଏତେ ଭଲ ପିଲା କହିବାକୁ ନାହିଁ। ସେ ଭଗବାନ ତାକୁ କାହିଁକି ନେଇଗଲେ କେଜାଣି। ତା ବୋଉ କେତେ ଠାକୁର ପୂଜାପୂଜି କରେ, ଆଉ ସଦାବେଳେ ଯେତେବେଳେ ସଉଦା ପାଇଁ ଯାହା ଯିବ, କେବେ କିଛି ଇଏ କରିବନି। ପାଠ ତା ବୋଉ କହିବ, ବୋଉ ମାଉସୀ, ମୋ ପୁଅ ମୁଣ୍ଡରେ ପାଠ ଥୁଆ ହେଇଛି, ସାନଟା ଦୁଷ୍ଟଟା, ଏମିତି କହେ ସଦାବେଳେ। ଆଉ ମୋର ପୁଅ, ଆଉ କ'ଣ କହିବି? ଭାରି ଦୁଃଖ ଲାଗୁଛି ଶୁଣିକି। ଆମେ କହିଲୁ ପାଲାମଣ୍ଡ କେଉଁଠି, ପାଲାମଣ୍ଡ କାହା ପିଲା? ଦେଖିଲା ବେଳକୁ ଜିତା ପୁଅ। ତା ବୋଉ ନାଁ ହେଉଛି ଜିତା, ଆଉ ତା ପୁଅଟା ରାଜା। ଆଉ ସିଏ ଅମାନିଆ ପିଲା ନୁହଁ। ସେ କେମିତି କ'ଣ ତା ଭାଗ୍ୟ କଢ଼େଇ ନେଲା, ନହେଲେ ସେ ଜମା ଅମାନିଆ ପିଲା ନୁହଁ। ସେ କେହି ତାକୁ କହିବେନି ଏ ଦୁଷ୍ଟ ପିଲାଟା କି ଅମାନିଆ ହେଇକି ପିଲାମାନେ ଯେଉଁ ଖେଳିବେ ଇଏ, ସେ ସେମିତି ନୁହଁ। ଖାଲି କେମିତି ତା ଭାଗ୍ୟ ଗଲା ଆଉ ତା ବୋଉର ଗଲା ଆଉ, ନହେଲେ ଆଉ କିଛି ଆଉ କ'ଣ ତା ପିଲାର କ'ଣ କରିବା। ସେ ସରସ୍ୱତୀ ଶିଶୁ ମନ୍ଦିର ପଢ଼ୁଥିଲା, ସରସ୍ୱତୀ ଶିଶୁ ମନ୍ଦିର ପଢ଼ୁଥିଲା, ଭଲ ପଢ଼ୁଥିଲା, ପୁରା ଭଲ। ତା ବୋଉ ପୁରା ସଦାବେଳେ କହିବ, ମାଉସୀ, ମୋ ବଡ଼ ପୁଅ ପାଇଁ ଚିନ୍ତା ନାହିଁ, ତା ମୁଣ୍ଡରେ ଖାଲି ପାଠ ଥୁଆ ହେଇଛି, ଆଉ ସବୁ ଗୁଣରେ ଭଲ ଲୋ ମାଉସୀ, ଏମିତି କହିବ ସଦାବେଳେ।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।